ବହୁ ଚର୍ଚ୍ଚିତ ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭଗବାନ ସାହୁ ଓରଫ ଭାଲୁକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଘଟଣାର ମାସକ ପରେ ଭାଲୁକୁ ପୋଲିସ ଭୁବନେଶ୍ୱରରୁ ଗିରଫ କରିଛି। ଘଟଣାରେ ପୋଲିସ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ, ମୋଟରସାଇକେଲକୁ ମଧ୍ୟ ଜବତ କରିଥିଲା। ପୂର୍ବ ଶତ୍ରୁତା ସହ ମଦ କାରବାର ହତ୍ୟାକାଣ୍ଡର ମୁଖ୍ୟ କାରଣ ଥିବାବେଳେ ଏଥିପାଇଁ ସୁଲତାନଙ୍କୁ ଭାଲୁ ସୁପାରି ଦେଇଥିବା ସ୍ପଷ୍ଟ ହୋଇଛି। ଅଧିକ ଜେରା ପାଇଁ ପୋଲିସ ଭାଲୁକୁ ରିମାଣ୍ଡରେ ନେବାକୁ ଯୋଜନା ରଖିଛି।
ଜୁନ୍ 22 କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବାରେ ପୋଲିସକୁ ମିଳିଛି ସଫଳତା। ଆସିକା ଅଞ୍ଚଳର ପ୍ରତିଷ୍ଠିତ ମଦ ବ୍ୟବସାୟୀ ଭଗବାନ ସାହୁ ଓରଫ ଭାଲୁର ଏଥିରେ ପ୍ରତ୍ୟକ୍ଷ ହାତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲେ ବି ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଭାଲୁ ଫେରାର ହୋଇଯାଇଥିଲା। ହେଲେ ହତ୍ୟାକାରୀକୁ ଗିରଫ କରିବା ସହିତ କାରଣ ଖୋଜିବା ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଯଦିଓ ଘଟଣାରେ ସମ୍ପୃକ୍ତ ଅନ୍ୟ 7 ଜଣଙ୍କୁ ପୋଲିସ ଗିରଫ କରିସାରିଥିଲା, ତେବେ ଭାଲୁକୁ ଗିରଫ କରିବାରେ ବିଫଳ ହୋଇଥିଲା ପୋଲିସ। ହେଲେ ଶୁକ୍ରବାର ଭୁବନେଶ୍ୱରରେ ଭାଲୁକୁ ପୋଲିସର ସ୍ୱତନ୍ତ୍ର ଟିମ୍ କାବୁ କରିବା ପରେ ଶନିବାର କୋର୍ଟ ଚାଲାଣ କରାଯାଇଛି। ଅଧିକ ଜେରା ପାଇଁ ଭାଲୁକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେ ସେଇଦିନ ଠାରୁ ଆବସ୍କଣ୍ଡ କରିଯାଇଥିଲା। ତାକୁ ଆମେ ଆରେଷ୍ଟ କରିବା ପାଇଁ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ବିଭିନ୍ନ ଜାଗାରେ ଆମେ ରେଡ୍ ମଧ୍ୟ କରିଥିଲୁ। ଗତକାଲି ଭାଲୁ ଆଲିଆସ୍ ଭଗବାନ ସାହୁକୁ ଆମେ ନ୍ୟାବ କରିବାରେ ସଫଳ ହେଇଛୁ ଏବଂ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯିବ।
ଘଟଣାରେ ପୋଲିସ ସୁଲତାନ ସମେତ 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବନ୍ଧୁକ ଓ ମୋଟର ସାଇକେଲ ମଧ୍ୟ ଜବତ କରିସାରିଛି। ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ତଥା ବ୍ୟବସାୟିକ ଶତ୍ରୁତା ପ୍ରମୁଖ କାରଣ ଥିବାବେଳେ ସୁଲତାନକୁ ଭାଲୁ ସୁପାରି ଦେଇଥିବା ପୋଲିସ ଜାଣିପାରିଛି। ତେବେ ଭାଲୁକୁ ଅଧିକ ଜେରା ପରେ ପୁରା କଥା ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ତାଙ୍କର ବହୁତ ଦିନ ଆଗରୁ ତାଙ୍କର ପର୍ସନାଲ ଏନିମିଟି ମଧ୍ୟ ଥିଲା ଏବଂ ବିଜନେସ୍ ରାଇଭାଲରି ମଧ୍ୟ ଥିଲା। ମନି ଟ୍ରାଞ୍ଜାକ୍ସନ୍ ହେଇଥିଲା ଏ କ୍ରାଇମ୍ କରିବା ପାଇଁ। ତାହା ସଠିକ୍ ଭାବରେ ଆମେ କିଛି ଦିନ ଆହୁରି ଆମକୁ ଲାଗିବ ତାହା ସଠିକ୍ ଭାବରେ ଏଷ୍ଟାବ୍ଲିଶ୍ କରିବା ପାଇଁ। ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଭାଲୁ ସାହୁକୁ ରିମାଣ୍ଡରେ ଆଣିକିରି ଆହୁରି ପଚରା ଉଚରା କଲା ପରେ ସେ ଆମାଉଣ୍ଟଟା ଆମେ ଜାଣିପାରିବୁ।
ଗତ ଜୁନ୍ 22 ତାରିଖ ଅର୍ଥାତ୍ ଭୋଟ ଗଣତି ପୂର୍ବଦିନ ସନ୍ଧ୍ୟାରେ 16 ନମ୍ବର ଜାତୀୟ ରାଜପଥର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଅତି ନିର୍ମମ ଭାବେ ଆସିକାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳି କରି ଓ ତଣ୍ଟି କାଟି ହତ୍ୟା କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର। ସହରର ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ଚାଲିଛି ସମୀକ୍ଷା। ସ୍ଥିତି ଅନୁଧ୍ୟାନ କରିବା ସହ ଜବରଦଖଲ ଉଚ୍ଛେଦ ହେଉଛି। ଏହା ସହ ଯେପରି ପୁଣି ଜବରଦଖଲ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବେ କମିଶନରେଟ୍ ପୋଲିସକୁ ଦିଆଯାଇଛି ନିର୍ଦ୍ଦେଶ। ଲୋକେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏହାର ସୁଫଳ ମିଳିବା ଆଶା କମ୍ ବୋଲି କହିଛନ୍ତି।
ଏ ହେଉଛି କଟକ ସହରର ତଳି ଅଞ୍ଚଳ ଭାବେ ପରିଚିତ ପଟାପୋଲର ଦୃଶ୍ୟ। ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ଏବେ ପୁରା ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ ଓ ସିଏମ୍ସି କମିଶନର। ସାହିର ସଂକୀର୍ଣ୍ଣ ଗଳି ଦେଇ ଗତି କରୁଛି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି। ଆଜି କଟକର ଅତିରିକ୍ତ ଜିଲ୍ଲାପାଳ ନିଜେ ଏହି ଅଞ୍ଚଳ ବୁଲି ଦେଖିବା ସହ ଜଳ ନିଷ୍କାସନ ଓ ଜଣ୍ଡିସ୍ ନେଇ ଲୋକଙ୍କ ସହ କରିଛନ୍ତି ସିଧାସଳଖ ଆଲୋଚନା। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଥିବା ବେଳେ ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ଆଶଙ୍କାରେ ଅଛନ୍ତି।
ଏହା ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ସେତେ ଭରସା କରିପାରୁନୁ, କାହିଁକିନା ଦୀର୍ଘ 17 ବର୍ଷ ହେଲା ଏ ଡ୍ରେନ୍ଟି ସଫା ହେଇନି। ବର୍ତ୍ତମାନ ମଧ୍ୟ 4 ଫୁଟ ମାଟି ତା ଭିତରେ ବସିକି ରହିଛି ଏବଂ ସଫା ନ ହେବାର କାରଣ ହେଉଛି ଏଠାରେ କୌଣସି ଯାନ ଯାଇପାରୁନି ମାଟି ଉଠାଇବା ପାଇଁ।
ମୁଁ ଦୀର୍ଘ 76 ବର୍ଷ ହେଲା ଏ ଜଳବନ୍ଦୀ ଦେଖୁଛି ଏବଂ ସବୁବେଳେ ପାଣିରେ ବୁଡ଼ି ବୁଡ଼ିକି ଆମେ ରହୁଛୁ। ଡ୍ରେନ୍ ତ ସଫା ହେଉନାହିଁ, ଡ୍ରେନ୍ ଜମା ସଫା ହେଉନାହିଁ। ଡ୍ରେନ୍ ସଫା ପାଣି ମାଡ଼ି ଯାଉଛି। ହଁ, ଡ୍ରେନ୍ ସଫା କରିବା ପାଇଁ ଆମେ କର୍ପୋରେଟର କହୁଛୁ ଟିକେ କରିଦିଅ, ସେ ଉପରେ ଉପରେ କରିଦେଉଛନ୍ତି, ତାପରେ ଯେଉଁ କଥାକୁ ସେ କଥା ହେଉଛି।
ଗୋଟିଏ ପଟେ ସମସ୍ୟା ନେଇ ଲୋକଙ୍କ ମତାମତ ନେବା ଜାରି ରହିଥିବା ବେଳେ ଅନ୍ୟପଟେ ଏବେ ଆକ୍ସନ ମୋଡ୍ରେ ଉଭୟ ସିଏମ୍ସି ଓ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ବାଦାମବାଡ଼ିଠାରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ଲମ୍ବା ଡ୍ରେନ୍ର ସଫେଇ କାର୍ଯ୍ୟ ସହ ଡ୍ରେନ୍ରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହା ସହ ଏଠାରେ ଯେପରି ପୁଣି ଜବରଦଖଲ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବେ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜାଇକା କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇପାରିବ ନାହିଁ ବୋଲି କହିଛନ୍ତି ସିଏମ୍ସି ଅଧିକାରୀ।
ଆମର ଦୁଇଟା ଟିମ୍ ଫର୍ମେସନ୍ କରିଛନ୍ତି। ଗୋଟେ ଟିମ୍ର କମିଶନର ମହୋଦୟ ତାକୁ ଲିଡ୍ କରୁଛନ୍ତି ଏବଂ ପ୍ରତିଦିନ ସକାଳେ ଯାଇକି ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ସମସ୍ୟା, ଏରିଆର ସମସ୍ୟା, ଲୋକଙ୍କର ସମସ୍ୟା କଥା ବୁଝୁଛନ୍ତି, ତା ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି। ଟିମ୍ ଟୁରେ ବି ଅଛନ୍ତି ଆମର ଆଡ଼ିସନାଲ୍ କମିଶନର ସିଏମ୍ସି ଏବଂ ତାଙ୍କର ଏଡିଏମ୍ ସାର୍ ବି ଆସୁଛନ୍ତି, ପ୍ରତିଦିନ ସକାଳେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ପ୍ରଶାସନ ଏତେ କମ୍ ସମୟ ମଧ୍ୟରେ ସହରର ଡ୍ରେନ୍ଗୁଡ଼ିକୁ ସଫା କରିବାରେ କେତେଦୂର ସଫଳ ହେଉଛି, ତାହା ବର୍ଷା ପରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଧ୍ୟାପକଙ୍କ ପାଇଁ ସତର୍କ ଘଣ୍ଟି। ଉଚ୍ଚଶିକ୍ଷା ବିଭାଗର ତାଗିଦ, ଦିନକୁ 5ଟି କ୍ଲାସ୍ ସହ କଲେଜରେ 8 ଘଣ୍ଟା ରୁହ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଏହାକୁ ତଦାରଖ କରିବେ କଲେଜ ଅଧ୍ୟକ୍ଷ। ଆୟୋଜିତ ଅଧ୍ୟକ୍ଷ ସମ୍ମିଳନୀରେ ବିଭାଗୀୟ ମନ୍ତ୍ରୀ ଏପରି ତାଗିଦ କରିଛନ୍ତି। ଏହାସହ ପାଠପଢ଼ା ଶୈଳୀରେ ପରିବର୍ତ୍ତନ ସାଙ୍ଗକୁ ଶୀଘ୍ର ପରୀକ୍ଷା ଓ ଫଳ ପ୍ରକାଶନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ, ଦିନକୁ 5ଟି କ୍ଲାସ୍ ସହ କଲେଜରେ ରହିବାକୁ ପଡ଼ିବ 8 ଘଣ୍ଟା, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଅଧ୍ୟାପକମାନେ କଲେଜରେ 5 ଘଣ୍ଟା ବଦଳରେ ରହିବେ 8 ଘଣ୍ଟା। ଦିନକୁ 5ଟି କ୍ଲାସ୍ ସହ ସପ୍ତାହକୁ 25ଟି କ୍ଲାସ୍ କରିବେ। ପୂର୍ବରୁ ଅଧ୍ୟାପକମାନେ ମନଇଚ୍ଛା କଲେଜରେ ରହୁଥିବା ବେଳେ ଏବେ 5 ଘଣ୍ଟା କ୍ଲାସ୍ କରିବା ସହ ବଳକା 3 ଘଣ୍ଟା ଅନ୍ୟାନ୍ୟ କାମରେ ନିୟୋଜିତ ରହିବେ। ଏଥିପାଇଁ କଲେଜରେ ରହିବ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା। ରାଜ୍ୟରେ 52ଟି କଲେଜରୁ 16ଟି କଲେଜରେ ବାୟୋମେଟ୍ରିକ୍ ଲାଗିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ କଲେଜରେ ଲାଗିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାକୁ ତଦାରଖ କରିବେ କଲେଜ ଅଧ୍ୟକ୍ଷ। ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଉଚ୍ଚଶିକ୍ଷାର ସଂସ୍କାର ପାଇଁ ଏକକ ସିଲାବସର ଗୁରୁତ୍ୱ ଓ ସମୟରେ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ।
ଶିକ୍ଷା ବ୍ୟବସ୍ଥା ସାଥିରେ ଆପଣଙ୍କର ଛାତ୍ର, ଶିକ୍ଷକ, ଅଭିଭାବକ ଏବଂ ବହୁ ଶିକ୍ଷାବିତ୍ ଜଡ଼ିତ। ତେଣୁ ସମସ୍ତଙ୍କର ମତାମତ ନିଆଯାଇ କିଭଳି ଭାବରେ ବେଟର ଏଜୁକେସନ୍ ସିଷ୍ଟମ୍ କରିହେବ, ତାକୁ ଆମେ ବର୍ତ୍ତମାନ ତର୍ଜମା ଚାଲିଛି।
ମାନେ କ୍ଲାସେସ୍ ନେବେ, ମିନିମମ୍ 25 କ୍ଲାସେସ୍, ଏବଂ ସେମାନେ 5 ଆୱାର୍ସ ରହିବେ। କିନ୍ତୁ ଏଇଟା 5 ଆୱାର୍ସ ତାଙ୍କ ପାଇଁ ଲିମିଟେଡ଼ ନୁହେଁ। ସେମାନଙ୍କୁ ଅନ୍ୟ ବହୁତ କାମରେ ଇନଭଲ୍ଭ କରାହେଇଛି। ସେମାନେ ରିସର୍ଚ୍ଚ କାମ କରିବେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସେମାନେ ନୋଡ଼ାଲ ଅଫିସର ହେଇଛନ୍ତି। ସେମାନଙ୍କର ପ୍ରିନ୍ସିପାଲମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଆଟେଣ୍ଡାନ୍ସ ଏନ୍ସିଓର କରିବେ। ଆମର ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟ ଅନୁସାରେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଛି କିଛି କଲେଜରେ।
ୟୁଜିସିର ନିୟମ ଅନୁଯାୟୀ ଜଣେ ଅଧ୍ୟାପକ ଦିନକୁ 5 ଘଣ୍ଟା ପାଠପଢ଼ାରେ ନିୟୋଜିତ ରହିବା ଦରକାର। କିନ୍ତୁ ଏଠି 5 ଘଣ୍ଟାରେ ଶେଷ ହୁଏ କଲେଜ ଟାଇମ୍। କ୍ଲାସ୍ ପରେ କୌଣସି କାମ ପାଇଁ ଖୋଜିଲେ ମିଳନ୍ତିନି ଅଧ୍ୟାପକ। କ୍ଲାସ୍ ପରେ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଖାଲି ପଡ଼ିଥାଏ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏବେ ଯଦି 8 ଘଣ୍ଟା ରୁହନ୍ତି, ତେବେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମତ ରଖିଛନ୍ତି।
ଯେଉଁ 8 ଘଣ୍ଟା କଥା କୁହାହେଉଛି, ସେ 8 ଘଣ୍ଟା ସତ କଥା କହିବାକୁ ଗଲେ ଆମେ କିଛି ଲୋକଙ୍କୁ ବେଳେବେଳେ 3 ଘଣ୍ଟାରେ ବି ଦରକାର ପଡ଼ିଲେ ଛାଡ଼ି ଦେଉଛୁ। ବେଳେବେଳେ ସୋମୋଟୋ ସେମାନେ 8 ଘଣ୍ଟା କ'ଣ, 10 ଘଣ୍ଟା ବି ରାତି 11ଟା 12ଟା ଯାଏଁ, ମୁଁ ଅନ୍ତତଃ ମୋ କଲେଜ କଥା, ଲୋକମାନଙ୍କ କଥା କହିବି, 8-10 ଘଣ୍ଟା ଲୋକ କାମ କରୁଛନ୍ତି। So it is up to the principal how he or she will manage.
ମୁଁ ଦେଖିବାରେ ଅଧ୍ୟାପକମାନେ ଆମର 4ରୁ 5 ଘଣ୍ଟା ଆସନ୍ତି, କ୍ଲାସ୍ କରନ୍ତି। ଚାରି ଆମର ଯେଉଁ ନୂଆ ସଂସ୍କରଣ ଆସିଛି, ଯେମିତିକି 5 ଘଣ୍ଟାରୁ ଅଧିକ 8 ଘଣ୍ଟା ଯେଉଁ କ୍ଲାସ୍ କରିବାକୁ, ଏଇଟା ମୋ ଅନୁଯାୟୀ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଇଁ ଉନ୍ନତି ହେବ।
ଏକକ ସିଲାବସ୍ ପ୍ରଚଳନ ଉପରେ ଆଲୋଚନା ହୋଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟ 24 ପରିବର୍ତ୍ତେ ଶୀଘ୍ର କ୍ଲାସ୍ କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଯୁକ୍ତ 3 ପ୍ରଥମ ବର୍ଷ ପରୀକ୍ଷା ମେ ସୁଦ୍ଧା ଶେଷ କରିବା ସହ ସବୁ କଲେଜରେ ଏକା ସାଙ୍ଗରେ ପରୀକ୍ଷା ଓ ଫଳ ପ୍ରକାଶନ ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ବେହେରା ବିରୋଧରେ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏର ଲାଗୁ କରିବାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ହୋଇଥିବା ଅନୁରୋଧକୁ ଗଞ୍ଜାମ ଜିଲ୍ଲାପାଳ ଅନୁମୋଦନ ଦେଇଛନ୍ତି। ସୁନୀଲ ବେହେରା ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଏକାଧିକ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଅଛି। ଏପରିକି ସୁନୀଲ ଜେଲ୍ ଭିତରେ ରହି ଏବଂ ଜେଲ୍ ବାହାରେ ଥିବା ସମୟରେ ଅନେକ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛି। ତେଣୁ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା କରି ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯଦିଓ ଗଞ୍ଜାମ ଜିଲ୍ଲାପାଳ ପୋଲିସର ଏହି ସୁପାରିଶକୁ ଅନୁମୋଦନ ଦେଇଛନ୍ତି, ତଥାପି ଜାତୀୟ ନିରାପତ୍ତା ବୋର୍ଡରେ କିଭଳି ଏହା ବଳବତ୍ତର ରହିବ ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର।
ଶାନ୍ତି ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା କେମିତି ବଜାୟ ରହିବ ତାକୁ ଆଖି ଆଗରେ ରଖି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ପ୍ରପୋଜାଲ ସବମିଟ୍ କରିଥିଲୁ ଯେ ତାକୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ଡିଟେନ୍ କରାଯାଉ ଏବଂ ଆମର ପ୍ରପୋଜାଲକୁ ଅନୁଧ୍ୟାନ କରିସାରିଲା ପରେ ଜିଲ୍ଲାପାଳ ମହୋଦୟ ତାକୁ ଏନ୍ଏସ୍ଏରେ ଡିଟେନ୍ କରିବା ପାଇଁ ଅର୍ଡ଼ର ପାସ୍ କରିଛନ୍ତି ଏବଂ ସେଇ ଅର୍ଡ଼ରଟାକୁ ଆମେ ତାକୁ ସର୍ଭ କରାହେଇଛି ଏବଂ ଆଗାମୀ ଦିନରେ ସେଟା ଯେଉଁ ଏନ୍ଏସ୍ଏ ବୋର୍ଡ଼ ଅଛି ସେଠି ଆମେ ପ୍ଲେସ୍ କରିବୁ।
ଆସନ୍ତା 4 ତାରିଖରୁ ଯୁକ୍ତ 2 ପାଇଁ ନାମଲେଖା ଆରମ୍ଭ ହେବାକୁ ଥିବାବେଳେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ସାର୍ଟିଫିକେଟ୍। ଫଳରେ ନାମଲେଖା ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏହାକୁ ନେଇ ଆଜି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟ ଘେରିଥିଲା ଛାତ୍ର ସଂଗଠନ AIDSO। ସେପଟେ ଚଳିତ ବର୍ଷଠାରୁ ମାଟ୍ରିକ ସାର୍ଟିଫିକେଟ୍ରେ ନୂଆ କରି କିଛି ସିକ୍ୟୁରିଟି ଫିଚର ଲଗାଯାଉଥିବାରୁ ଏଥିରେ ବିଳମ୍ବ ହୋଇଛି। ହେଲେ ଆସନ୍ତାକାଲି ଓ 1 ତାରିଖ ଏହି 2 ଦିନ ଧରି ବିଭିନ୍ନ ଜିଲ୍ଲାର କେନ୍ଦ୍ରଗୁଡ଼ିକରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆମେ ଅଲରେଡ଼ି ଡେସ୍ପାଚ୍ କରିଦେଇଛୁ, ତାର ଡିଷ୍ଟ୍ରିବ୍ୟୁସନ୍ ବି ଆରମ୍ଭ ହେଇଗଲାଣି। ଆମ ସିଡ୍ୟୁଲ୍ ଅନୁସାରେ 30 ତାରିଖ, 1 ତାରିଖ 2 ଦିନ ଡିଷ୍ଟ୍ରିବ୍ୟୁଟ୍ ହେବ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ସେଣ୍ଟରରେ ସବୁ। ଆମେ ପେପର ସେ ବିଷୟରେ ଇନଫର୍ମେସନ୍ ଦେଇଦେଇଛୁ। ପ୍ରୋସେସିଂରେ କେତେ ଗୁଡ଼ା ଆମେ ତାର ନୂଆ ଫିଚର୍ କେତେ ଗୁଡ଼ା କରିକି ଟିକେ ତାକୁ ସିକ୍ୟୁରିଟି ଫିଚର୍ ସବୁ ଇଏ କରିକି ସାର୍ଟିଫିକେଟ୍ ତିଆରି କରିଛୁ, ସେଇ ଯୋଗୁରୁ ଟିକେ ଡିଲେ ହେଇଛି।
ରଥଯାତ୍ରା ପାଖେଇ ଆସୁଥିବା ବେଳେ ରଥ ନିର୍ମାଣର ଶେଷ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ତିନି ରଥର ଚନ୍ଦ୍ରଶାଳୀ, ବଡ଼ ପୋଟଳ, ପାରାଭାଡ଼ି ସହ ପ୍ରଭା ସିଂହାସନ କାମ ଲଗାଯିବା ପ୍ରକ୍ରିୟା ଚାଲିଥିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯିବା ଆରମ୍ଭ ହେବ। ପୁଣି ରଥରେ କଳସ ବସାଯାଇ ଚକ୍ର ଓ ଧ୍ୱଜା ବନ୍ଧାଯିବାର କାମ ରହିଛି। ସେପଟେ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅଣସରରେ ମହାପ୍ରଭୁଙ୍କ ଗୁପ୍ତ ଉପଚାରରେ ଶୁକ୍ଳ ବସ୍ତ୍ର କଢ଼ାଯାଇ ରକ୍ତ ବସ୍ତ୍ର ପରିଧାନ କରାଯାଇଛି। ମହାସ୍ନାନ ପରଠାରୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ଆଜିଠାରୁ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି କରାଯାଇଛି।
ମହାପ୍ରଭୁଙ୍କର ଅଣସରରେ ଚାଲିଛି ଗୁପ୍ତ ଉପଚାର। ଶୁକ୍ରବାର ଦଶମୀ ତିଥିରେ ଚକାବିଜେ ପରେ ଶନିବାର ସକାଳୁ ଏକାଦଶୀ ତିଥିରେ ଲାଗି ହୋଇଛି ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ। ଶନିବାର ମଧ୍ୟାହ୍ନ ଧୂପ ପରେ ବେହରଣ ଦ୍ୱାର ଫିଟିବା ପରେ ରକ୍ତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ। ତାପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଦିଆଯାଇଥିବା ଚନ୍ଦନରେ ମହାପ୍ରଭୁଙ୍କ ଭିତର ଓ ବାହାର ସର୍ବାଙ୍ଗ କରିବେ ଦୈତାପତି ସେବାୟତ। ସେପଟେ 11 ଦିନ ଧରି ମହାପ୍ରଭୁ ଶୁଭ୍ର ବସ୍ତ୍ର ପରିଧାନ କରିଥିବା ବେଳେ ଆଜିଠାରୁ ରକ୍ତ ବସ୍ତ୍ର ପିନ୍ଧିଛନ୍ତି। ଆଉ ଶୁକ୍ଳ ଫୁଲ ପରିବର୍ତ୍ତେ ମହାପ୍ରଭୁ ସୁସ୍ଥ ହେବାରୁ ରଙ୍ଗ ବେରଙ୍ଗର ଫୁଲ ଓ ତୁଳସୀ ଲାଗି ହୋଇଛି। ଏପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦୈତାପତିଙ୍କ ଦ୍ୱାରା ଗୁପ୍ତ ଉପଚାରରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ।
ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ ଏବଂ ଆସନ୍ତାକାଲି ଭୋଗମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଙ୍ଗରୁ ଯେଉଁ ଚନ୍ଦନ କରଳା ବାହାରିଥିବ ସେ ରୂପା ଥାଳିରେ ସଜ୍ଜିତ ହେବ ଏବଂ ସଜ୍ଜିତ ହୋଇ ଦୈତାପତିମାନେ ଆସିକରି ଗଜପତି ମହାରାଜଙ୍କର ପାଖରେ ପହଞ୍ଚିବେ ଏବଂ ଗଜପତି ମହାରାଜ ସେ ପ୍ରସାଦ ପାଇସାରିଲା ପରେ ମହାପ୍ରଭୁଙ୍କର ସୁସ୍ଥ ବିଷୟରେ ଗଜପତିଙ୍କୁ ଅବଗତ କରାଯିବ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି କାହାଳି ବାଜିବ, ଘଣ୍ଟ ବାଜିବ, ମଣିମା ଡାକ ପଡ଼ିବ। କାଳିଆ ଶାନ୍ତ ସୁସ୍ଥ ହେବାର ସମାଚାର ତାଙ୍କରି ବଂଶୀୟ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନଙ୍କ ଠାରୁ ପ୍ରାପ୍ତ ହେଉଛନ୍ତି। ଏ ଖବର ପାଇ ଦେବତା, ଗନ୍ଧର୍ବ, କିନ୍ନର, ମନୁଷ୍ୟ, ଭକ୍ତ ସମସ୍ତେ ଆନନ୍ଦିତ ହେଉଛନ୍ତି।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ରଥ ଖୋଳାରେ କାର୍ଯ୍ୟରତ ମହାରଣାମାନେ ଶନିବାର ତିନି ରଥର ସିଂହାସନ ପ୍ରଭାକାର୍ଯ୍ୟ ଚାଲିଥିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯିବା ଆରମ୍ଭ ହୋଇଛି। ପ୍ରତି ରଥରେ 11ଟି ପାର୍ଶ୍ୱ ଦେବାଦେବୀ ଲଗାଯିବ। ସେପଟେ ରଥର କନା କାର୍ଯ୍ୟ ମଧ୍ୟ ସରିଆସିଲାଣି। 2 ଦିନ ଭିତରେ ତାହା ଲଗାଯିବ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ଏହାପରେ ରଥର ପରୀକ୍ଷା ନିରୀକ୍ଷା କରିବାକୁ ରଥ ନିର୍ମାଣ କମିଟି ସମୟ ପାଇବେ।
ରଥର ପ୍ରାୟତଃ ଶେଷ ଭାଗ ଯେଉଁଟାକି ଉପର କାର୍ଯ୍ୟ ଏଇନା ଚାଲିଛି। ଆମର ମୂଳ କଇଁଚି ଏବଂ ଅନ୍ଧାର ତାଗ ଏବଂ ମଝି ଭୂଇଁ କଇଁଚି ଏସବୁ କାମ ଆମର ଚାଲିଛି। ଆଉ ପୋଟଳ ତ ପ୍ରାୟତଃ ଶେଷ ହୋଇଯାଇଛି, କାହିଁକିନା ଆମ ଖପୁରୀ ବି ମହଜୁଦ ହେଇକି ରହିଛି। ତାପରେ ବି ଚନ୍ଦ୍ରଶାଳୀ ଚାରି ଚାରିଟି ବାରଚି ଆମର ତିଆରି ସରିଛି। ତାପରେ ଦୁଆର ପଡ଼ିବ, ଦୁଆର ପଡ଼ି ସାରିବା ପରେ ଆମର ଖପୁରୀ ପଡ଼ିବ, ଖପୁରୀ ଉଠି ସାରିବା ପରେ ଆମର ହରିବୋଲ ଥାଇ ରଥର ସମ୍ପୂର୍ଣ୍ଣ ମୁହଁ ବନ୍ଦ ହୋଇଯାଏ।
ରବିବାର ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ନୀତି, ତ୍ରୟୋଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଖଳିପ୍ରସାଦ ବିଜେ ଓ ଘଣା ଲାଗି, ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି ହେବ। ତା ପରଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରାଯିବାର ବିଧି ରହିଛି।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ରଥ ଦାଣ୍ଡରେ ମଧ୍ୟ ତିନି ରଥ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେବା ଲାଗିଲାଣି। ସମସ୍ତଙ୍କର ଅପେକ୍ଷା କେବେ ମହାପ୍ରଭୁ ବିରାଜମାନ କରିବେ ତିନି ରଥକୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାକୁ ନେଇ ଆଜି ପୁରୀ ପୌର ସଦନରେ ହୋଇଯାଇଛି ପୋଲିସ ଡିଜିଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ନେତ୍ରୋତ୍ସବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପୋଲିସ ପ୍ରଶାସନ ପକ୍ଷରୁ କରାଯିବ ସୁରକ୍ଷା ବ୍ୟବସ୍ଥା। ଫନିରେ ସିସିଟିଭି ବ୍ୟବସ୍ଥା ନଷ୍ଟ ହୋଇଯାଇଥିବା ବେଳେ ଅସ୍ଥାୟୀ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥାରେ କରାଯିବ ସୁରକ୍ଷା ନିୟନ୍ତ୍ରଣ। ସେହିପରି ଗତବର୍ଷ ଭଳି ପୁରୀରେ ରଥଯାତ୍ରାରେ 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସେମାନଙ୍କ ରହିବା ପାଇଁ ପୁରୀ ଏସ୍ପିଙ୍କୁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 3 company Odisha swift action force, 3 unit counter terrorist squad ମୁତୟନ କରାଯିବାକୁ ଥିବାବେଳେ ଉପକୂଳ ସୁରକ୍ଷା ପାଇଁ କୋଷ୍ଟ ଗାର୍ଡ ମୁତୟନ କରାଯିବାର ବ୍ୟବସ୍ଥା ହୋଇଛି। ବିଶେଷ କରି ଆଇନ ଶୃଙ୍ଖଳା ପାଇଁ ଆଇଜି ସଞ୍ଜୀବ ପଣ୍ଡା, ଶ୍ରୀମନ୍ଦିର ସୁରକ୍ଷା ଓ ରଥ ତଦାରଖ ପାଇଁ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଟ୍ରାଫିକ୍ ପାଇଁ ଆଇଜି ଅମିତାଭ ଠାକୁର, ଭିଡ଼ ନିୟନ୍ତ୍ରଣ ପାଇଁ ଆଇଜି ଅସିତ ପାଣିଗ୍ରାହୀ, ରଥ କର୍ଡନରେ ଆଇଜି ଅରୁଣ ବୋଥ୍ରା ଦାୟିତ୍ୱରେ ରହିବେ। ସେମାନଙ୍କୁ ଏସ୍ପି ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ରହିଛି। 17ଟି ପାର୍କିଂ ଅଞ୍ଚଳ ଚିହ୍ନଟ କରାଯାଇଥିବା ବେଳେ ତାକୁ ସଫା କରି ପୋଲିସ ପ୍ରଶାସନକୁ ପୌରସଂସ୍ଥା ହସ୍ତାନ୍ତର କରିବା ପରେ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ବ୍ଲୁପ୍ରିଣ୍ଟ ହେବ।
କ୍ରାଉଡ୍ କଣ୍ଟ୍ରୋଲ ରହିଲା, କର୍ଡନ ରହିଲା, ଟ୍ରାଫିକ୍ ବ୍ୟବସ୍ଥା, ଭିଆଇପି ସିକ୍ୟୁରିଟି, ବିଭିନ୍ନ ବିଭାଗ ପାଇଁ ଆମର ବିଭିନ୍ନ ସିନିୟର ଅଫିସରଙ୍କୁ ଆମେ ଦାୟିତ୍ୱ ଦେଇଛୁ। ଆଉ ପାଖାପାଖି ଆମର 136 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ଏତଦ୍ ବ୍ୟତୀତ ଆମର 2ଟା କମ୍ପାନୀ ଆର୍ଏଫ୍, 3ଟା କମ୍ପାନୀ ଓସାଫ୍ ଆମର ଯେଉଁ ଷ୍ଟେଟ୍ର ରହିଛି, ସେମାନେ ମଧ୍ୟ ମୁତୟନ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଜନସାଧାରଣଙ୍କ ସହଯୋଗରେ ରଥଯାତ୍ରା ସୁରୁଖୁରୁରେ ହେବ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପର ରୂପ ନେବ। 48 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବିଶେଷ କରି କେନ୍ଦ୍ର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ରାତି ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବା ସହ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଅପର ଓ ଲୋୟର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଅବବାହିକାରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଣୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଜୁନ୍ ମାସରେ 34% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ। ଚଳିତ ବର୍ଷା ମୌସୁମୀକୁ ସକ୍ରିୟ କରିବା ସହ ଚାଷ ଉପଯୋଗୀ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି।
नेक्स्ट 24 आवर्स में जैसा हम लोग पहले से ही बोला है, आपका लघुचाप व low pressure area north Bay of Bengal का 24 आवर्स में फॉर्मेशन होने का चांस है और सब्सिक्वेंट 48 आवर्स में फिर इसका डिप्रेशन तक जाने का चांसेस है। इसका प्रभाव में अभी अगला 3 दिन तक हमारा उड़ीसा में मोस्ट प्लेसेस रेनफॉल रहेगा और हेवी टू वेरी हेवी, एक दो जगह में एक्सट्रीमली हेवी रेनफॉल भी रहेगा।
ବ୍ରହ୍ମପୁରରେ ରହିଛି ଓଡ଼ିଶା ରାଜ୍ୟ ଅର୍ଥ ନିଗମର ଶାଖା କାର୍ଯ୍ୟାଳୟ, ଯାହା ସମଗ୍ର ଦକ୍ଷିଣ ଓଡ଼ିଶା ପାଇଁ ଉଦ୍ଦିଷ୍ଟ। ତେବେ ବର୍ତ୍ତମାନ ଏହି କାର୍ଯ୍ୟାଳୟକୁ ବ୍ରହ୍ମପୁରରୁ ଭୁବନେଶ୍ୱର ସ୍ଥାନାନ୍ତର ପାଇଁ ଯୋଜନା ହେଉଥିବା ଜାଣିବା ପରେ ଏହାକୁ ତୀବ୍ର ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ସେଲ୍। ସରକାର ଏଭଳି ନିଷ୍ପତ୍ତିରୁ ଦୂରେଇ ରହିବାକୁ ସେଲ୍ ପକ୍ଷରୁ ଦାବି କରାଯାଇଛି। ଏନେଇ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟାଳୟରୁ ସମଗ୍ର ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଉତ୍ସାହୀ ଯୁବ ଉଦ୍ୟୋଗୀ ଋଣ ଆକାରରେ ଅର୍ଥ ନେଇ ନିଜ ନିଜର ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ କରିଥାନ୍ତି। ଏହାଦ୍ୱାରା ଯୁବପିଢ଼ିଙ୍କ ପାଇଁ ନିଯୁକ୍ତିର ମଧ୍ୟ ସୁଯୋଗ ମିଳୁଥିଲା। ବହୁ ଦିନର ସ୍ୱପ୍ନ ସତ ହେଲା, କିନ୍ତୁ ଚିରାଚରିତ ଢଙ୍ଗରେ ଭୋଗିବାକୁ ପଡୁଛି ସେହି ଅସୁବିଧା। ମହାନଦୀ ଉପରେ ଲମ୍ବା ଚଉଡ଼ା ବ୍ରିଜ୍ ଖୁବ୍ ସୁନ୍ଦର ଦିଶିଲା, ବ୍ୟବଧାନ କମିଲା, ସମୟ ବି ବଞ୍ଚିଲା। ହେଲେ ସୂର୍ଯ୍ୟାସ୍ତ ପରେ କିଟକିଟ ଅନ୍ଧାରରେ ଯାଆସ କରିବାକୁ ଭୟ କରୁଛନ୍ତି ଲୋକେ। ଆମେ କହୁଛୁ ନୂଆପାଟଣା ପର୍ଯ୍ୟନ୍ତ ନିର୍ମିତ ଉତ୍କଳ ଗୌରବ ମଧୁସୂଦନ ସେତୁ କଥା। ଉଦ୍ଘାଟନକୁ ବର୍ଷେ ବିତିଛି, ହେଲେ ବ୍ରିଜ୍ରେ ଏଯାଏ ହେଲାନି ଆଲୋକୀକରଣ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ସିଡିଏ ବିଜୁ ପଟ୍ଟନାୟକ ପାର୍କ ନିକଟରୁ ମହାନଦୀ ଉପରେ ନୂଆପାଟଣା ପର୍ଯ୍ୟନ୍ତ 2.5 କିଲୋମିଟରରୁ ଅଧିକ ଲମ୍ବର ଏହି ବ୍ରିଜ୍ର ନାଁ ହେଉଛି ଉତ୍କଳ ଗୌରବ ମଧୁସୂଦନ ସେତୁ।
2013 ଡିସେମ୍ବର 28 ତାରିଖରେ ଏହି ବ୍ରିଜ୍ର ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ଅକ୍ଟୋବର 2015 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2018 ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ବ୍ରିଜ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବ୍ୟୟ ବରାଦ ହୋଇଥିଲା ମୋଟ 157 କୋଟି ଟଙ୍କା। ଏହି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ବ୍ରହ୍ମପୁରକୁ ଦୂରତା କମିଲା। କିନ୍ତୁ ବିଡ଼ମ୍ବନାର କଥା, ଉଦ୍ଘାଟନକୁ ବର୍ଷେ ବିତି ସାରିଥିଲେ ବି ଏଯାଏଁ ବ୍ରିଜ୍ରେ ହୋଇନାହିଁ ଆଲୋକୀକରଣ ବ୍ୟବସ୍ଥା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସହର ଲୋକେ।
ମୋ ଭଳିଆ ବହୁତ ଲୋକ ଏଠି ୱାକ୍ କରନ୍ତି, ବହୁତ ବୃଦ୍ଧ ଲୋକ ବି ୱାକ୍ କରନ୍ତି, ଲେଡ଼ିସ୍ ବି ୱାକ୍ କରନ୍ତି। ଯଦି ଏଠି ଲାଇଟ୍ ଆକ୍ଚୁଆଲି ଲାଗନ୍ତା, ଏଠି ବହୁତ ଲୋକ ଉପକୃତ ହୁଅନ୍ତେ। ଖାଲି ୱାକ୍ ସକାଶେ ନୁହଁ, ଏଠି ବହୁତ ଯାନବାହନ ବି ଯିବା ଆସିବା କରୁଛି। ରାତିରେ ବହୁତ ଲୋକ ଏପଟେ ଧବଳେଶ୍ୱର ଦର୍ଶନ କରିବାକୁ ଯାଉଛନ୍ତି।
ଲାଇଟ୍ସ ନାହିଁ ଏଇ ବ୍ରିଜ୍ ସାରା, ଓନ୍ଲି ତମେ ଭେହିକଲ୍ ଲାଇଟ୍ସ ଦେଖିପାରିବ। କିଛି ବି ହେଇପାରିବ, କିଏ ବି। ଆଜିକାଲି ତ ଏତେ ସ୍ନାଚିଂ ବଗେରା ବି ହେଉଛି। ନିଶ୍ଚୟ ଏଠି ଲାଇଟ୍ସ ଦରକାର। ଆଉ ସନସେଟ୍ ପରେ ସ୍ପେଶାଲି ଝିଅଙ୍କ ପାଇଁ ଏଇଟା କଟକ ଏତେ ଛୋଟ ଜାଗା, ତ ଆଉ ଟିକେ ସେଫ୍ ଲାଗିବ ନିଶ୍ଚୟ।
ଆମେ ଇଭିନିଂରେ ଆସୁଛୁ, ଗୋଟେ ବହୁତ ପ୍ଲେଜେଣ୍ଟ ଜାଗା ଏମିତି, ଲାଇକ୍ ଟୁ ଆଟଲିଷ୍ଟ ଏମିତି ବସିବା କି ୱାକ୍ କରିବା ବି, it's really a good place. But ଏଇ ଯେଉଁ ଲାଇଟ୍ ନାହିଁ, ସେଇଟା ପଏଣ୍ଟଲେସ୍ ହେଇଯାଉଛି ଏତେ ସବୁ ଇନିସିଏଟିଭ୍ ନେଇକି ବି।
ଏହି ବ୍ରିଜ୍ ହେବା ଦ୍ୱାରା କଟକ ସହର ଓ ଏହାର ଆଖପାଖ ଜିଲ୍ଲାକୁ ସଂଯୋଗ ସ୍ଥାପନ ସମ୍ଭବ ହୋଇପାରିଛି। ଧବଳେଶ୍ୱର ପୀଠକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗମନାଗମନ ସହ ଦିନ ରାତି ଏଠାରେ ଯିବା ଆସିବା ଲାଗି ରହିଛି। ସେହିପରି ସନ୍ଧ୍ୟା ସମୟରେ ଇଭିନିଂ ୱାକ୍ ପାଇଁ ଏଠାକୁ ଆସୁଛନ୍ତି ଶହ ଶହ ଲୋକେ। ଏଭଳି ସ୍ଥିତିରେ ଆଲୋକୀକରଣରେ ବିଳମ୍ବକୁ ନେଇ ଚୋରି, ଛିନ୍ତାଇ, ଡକାୟତିର ଭୟ ରହୁଛି ଲୋକଙ୍କ ମନରେ।
ସ୍ତ୍ରୀ ଲୋକ, ଝିଅମାନେ ବି ଯାଉଛନ୍ତି, ସେଫ୍ ଜମା ବି ଲାଗୁନି, ଲାଇଟ୍ ନାହିଁ, ସେଫ୍ ଲାଗୁନି, ଡର ବି ଲାଗୁଛି। ଚୋରି ଚାରି ହେଉଛି ଏଠି ବି, ବହୁତ ଶୁଣାଗଲାଣି ଚୋରି ଚାରି ହେଉଛି। ଏତେ ଟଙ୍କାରେ ବ୍ରିଜ୍ ହେଲା, ତାପରେ ଲାଇଟ୍ କାହିଁ ଲାଗିପାରୁନି, କିଛି ବୁଝି ହେଉନି।
ତ ତା ଲାଇଟିଂ ବ୍ୟବସ୍ଥା, ଲୋକ ଯେଉଁ ଚାଲିକି ଯିବେ ବ୍ରିଜ୍ ସାଇଡ଼୍ରେ ପାଥୱେ, ତାର ପ୍ରପର୍ କେୟାର ନେବା, ସେଫ୍ଟି ଦୃଷ୍ଟିରୁ ତାକୁ ପ୍ରିକସନ୍ସ ନେବା, ଯେଉଁ ସବୁ କାମ ପ୍ରାୟୋରିଟି ବେସିସ୍ ହେବା କଥା ତାକୁ ନିଶ୍ଚିତ ରୂପେ ପ୍ରାଧାନ୍ୟ ଦିଆଯିବ। ଏବଂ ନୂଆପାଟଣା ବ୍ରିଜ୍ ଉପରେ କିପରି ଲାଇଟ୍ ଆରେଞ୍ଜମେଣ୍ଟ ହେଇପାରିବ, ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ।
କଟକର ଦୁଇ ନୂଆ ବ୍ରିଜ୍ ନେତାଜୀ ସୁଭାଷ ବୋଷ ସେତୁ ଓ ଉତ୍କଳ ଗୌରବ ମଧୁସୂଦନ ସେତୁର ଏକା ସାଙ୍ଗରେ ଆଲୋକୀକରଣ କରାଯିବ ବୋଲି ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ କହି ଆସୁଥିଲେ। କିନ୍ତୁ ସୁଭାଷ ବୋଷ ସେତୁ ଆଲୋକିତ ହେଲା, ହେଲେ ଅନ୍ଧାରରେ ରହିଗଲା ମଧୁସୂଦନ ସେତୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଦ୍ୱିତୀୟ ବାର୍ଷିକ ପୁରସ୍କାର ଉତ୍ସବ। ଏହି ଅବସରରେ ରାଜ୍ୟର ପରିଚିତ କ୍ରୀଡ଼ାବିତ୍, ବରିଷ୍ଠ ବକ୍ସିଂ ପ୍ରଶିକ୍ଷକ ତଥା ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ବ୍ରଜଭୂଷଣ ମହାନ୍ତିଙ୍କୁ ଜୀବନବ୍ୟାପୀ କ୍ରୀଡ଼ା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। ତାଙ୍କ ସହ ହକି ତାରକା ଅମିତ ରୋହିଦାସଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉଭୟ ଖେଳାଳିଙ୍କୁ ମାନପତ୍ର ଓ ଉପଢୌକନ ସହ 25,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ShareChat @news18Odia। ରଖିବା, ନମସ୍କାର।